ଉତ୍ତର ଟିକେ ମୁଁ କ୍ଲାରିଟି ଏବଂ ଟିକେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହିଁବି ଯେ ଇଏ ଯୋଉ ଗାଇଡଲାଇନକୁ ଆପଣ ଆକ୍ସେପ୍ଟ କରୁଛନ୍ତି ତ? ଇଏ ଗାଇଡଲାଇନ ଅନୁସାରେ ଆପଣ ନୃତ୍ୟ ପରିବେଷଣ କରିବେ ତ ଆଗାମୀ ଯାତ୍ରାରେ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆଗାମୀ ଦିନରେ ଏଇ ଖଣ୍ଡଗିରିରେ ମୁଁ ଡ୍ୟାନ୍ସ ପରିବେଷଣ କରିବି। ଯଦି ଆଇଟମରେ ଆମର ହଁ ହେଲା ଦିଶା ପାଟନୀ କି ଆପଣ ହକି ୱାର୍ଲଡ କପ୍ରେ, ତାହେଲେ ଆମମାନଙ୍କ ପାଇଁ ନା ହବ କଣ? ବଲିଉଡ ଆର୍ଟିଷ୍ଟ ପାଇଁ ହଁ ଆଇଟମରେ, ଆଉ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ କଣ ନା? ବହୁତ ଆଜ୍ଞା ଦେଖନ୍ତୁ, ମୁଁ କହିଦଉଛି, ବହୁତ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ଆଇଟମରେ ପରିବେଷଣ କରି ତାଙ୍କ ନିଜ ପରିବାରକୁ ଚଳଉଛନ୍ତି ଆଉ ନିଜେ ପେଟ ପୋଷି ନିଜ ପରିବାରକୁ ଚଳଉଛନ୍ତି। କାହିଁକି ସମସ୍ତଙ୍କ ଦାନା ପାଣି ମାରୁଛନ୍ତି? ଆମେ ବହୁତ ମାନେ ଆଇଟମ ଡ୍ୟାନ୍ସର ଅଛନ୍ତି ଯିଏ ଆଇଟମ ତାଙ୍କର ପେସା ହଉ ନିଶା, ସେମାନେ ଆଇଟମ ଡ୍ୟାନ୍ସ ହିଁ କରିବେ। ଆପଣ ଯୋଉ କହିଲେ ସରକାର ଯାହା ଯିଏ ବି ଏଇ ଗାଇଡଲାଇନ ଲଗେଇଛନ୍ତି ସେଇ ସୀମା ଭିତରେ ଆମେ ଯିବୁ।
ନାଇଁ, ଆପଣ ଆଇଟମ ଡ୍ୟାନ୍ସ
ଆମେ ସୀମା ଉଲ୍ଲଂଘନ କରିବା ପାଇଁ କହୁନୁ, କିନ୍ତୁ ଆମକୁ ଏଠି ହଁ କରାଯାଉ।
ହଁ, ଆପଣ କଣ ଚାହୁଁଛନ୍ତି
ଯୋଉ ସୀମା ଲଗେଇଛନ୍ତି ଆମେ ସୀମା ଭିତରେ ଅଲରେଡି ଅଛୁ, ବର୍ତ୍ତମାନ ବି ଆମେ ସୀମା ଭିତରେ ଅଛୁ ଓଡ଼ିଶାରେ ହେଲା। ମୁଁ ଚାହୁଁଛି ଆମକୁ ହଁ କରାଯାଉ।
ରାଣୀ ପ୍ରିୟଦର୍ଶିନୀ? ଆପଣ କୁହନ୍ତୁ,
ବହୁତ ଆର୍ଟିଷ୍ଟ ଅଛନ୍ତି, ପେଟ ପାଟଣା କଟା ବହୁତ ଆଇଟମ ଡ୍ୟାନ୍ସର, ସେମାନଙ୍କର ପେସା ଆଉ ନିଶା,
କୋଉଥିରେ ହଁ କରାଯାଉ? ରାଣୀ ପ୍ରିୟଦର୍ଶିନୀ କଣ ଚାହୁଁଛନ୍ତି, ଟିକେ କ୍ଲାରିଟି ଆଣନ୍ତୁ ଆପଣଙ୍କର।
ସେମାନଙ୍କର ପେସା ନିଶା, ସେମାନେ ଡ୍ୟାନ୍ସ କରି ପରିବେଷଣ ନିଜ ପେଟ ସହିତ ନିଜ ଫ୍ୟାମିଲିକି ପୋଷୁଛନ୍ତି।
ହଁ,
ଯୋଉ ମୁଁ କହୁଛି, ଯୋଉ ଯିଏ ବି ଏଇଟାକୁ ରୋକ ଲଗେଇଛନ୍ତି, ଆଇଟମ ଡ୍ୟାନ୍ସ ଗୋଟେ ପ୍ୟାଟର୍ନ, ଯେମିତି ମୁଁ ଆପଣ ସବୁ ଡ୍ୟାନ୍ସ ଗୋଟେ ପ୍ୟାଟର୍ନ, ଆଇଟମ ଡ୍ୟାନ୍ସ ଗୋଟେ ପ୍ୟାଟର୍ନ। ସେଇ ଆଇଟମ ଯୋଉ ସୀମା ଭିତରେ ଉଲ୍ଲଂଘନ ନୁହେଁ, କିନ୍ତୁ ସେଇ ସୀମା ଭିତରେ ଯୋଉଟା ଆମର ଯାଉଛନ୍ତି ଗୋଟେ ପାରାଲାଲ କରାଯାଉ, ଏଇ ସୀମା ଭିତରେ ରହିକି ଆଇଟମ ଡ୍ୟାନ୍ସ କରାଯିବ। ଆମେ ସେଇ ସୀମା ଭିତରେ କରିକି ଆଇଟମ ଡ୍ୟାନ୍ସ କରିବୁ। କାହିଁକି ନା ଏଠି ବହୁତ ମୋ ଭଳିଆ ବହୁତ ଆର୍ଟିଷ୍ଟ ମାନେ ଆଇଟମ କରୁଛନ୍ତି, ଯିଏ ନିଜ ପରିବାର ଆଉ ନିଜ ସହିତ ନିଜ ପରିବାରକୁ ପରିବେଷଣ କରୁଛନ୍ତି।
ଓକେ ଓକେ, ରାଣୀ ପ୍ରିୟଦର୍ଶିନୀ, ଆପଣ ନିଜେ କୁହନ୍ତୁ, ପୂର୍ବରେ ଯୋଉ ଯାତ୍ରା କଳାକାରମାନେ ଯେଭଳି ଭାବରେ ନୃତ୍ୟ ପରିବେଷଣ କରିଥିଲେ, ଅଶ୍ଳୀଳତା ପରିବେଷଣ କରିଥିଲେ, ତାହା ଆପଣ ମଧ୍ୟ ଦେଖିଥିବେ, ତାହା ସୀମା ଭିତରେ ଥିଲା କି?
ଏଠି ନା ଯଦି ଯଦି ଦିଶା ପାଟାନୀ କି ଆଇଟମ ଡ୍ୟାନ୍ସର ହଁ ହେଲା, ଆମର ନା କୁହନ୍ତୁ।
ଉତ୍ତର ସଂକ୍ଷେପରେ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣ, ସେତେବେଳେ କେମଣ ସେତେବେଳେ କଣ କେମିତି ମୁଁ ବା କହିଲି, ଆମେ କହୁଛନ୍ତି ସେତେବେଳେ ମାନେ ଝୁଣ୍ଟୁ ଝୁଣ୍ଟୁ କଣ ଝୁଣ୍ଟି ହେଇଗଲା, ଯଦି ଟିକେ ଭୁଲ ହେଇଗଲା ତା ମାନେ ଯେ ସବୁ ଭୁଲ, ଯଦି କିଏ ଜଣେ ଭୁଲ କରିଦେଲା ତା ମାନେ ଯେ ସବୁ।
ଓକେ ରାଣୀ ପ୍ରିୟଦର୍ଶିନୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବାପି ପଣ୍ଡା ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର କ'ଣ ପ୍ରତିକ୍ରିୟା, ଯାହା ରାଣୀ ପ୍ରିୟଦର୍ଶିନୀ କହୁଛନ୍ତି କି ତାଙ୍କୁ ପରମିଶନ ଦିଆଯାଉ ବୋଲି, ଇଏ ପରମିଶନର ଆବଶ୍ୟକତା ରହୁଛି କି?
ତାଙ୍କୁ ପରମିଶନ ଦିଆଯାଇଛି। ରାଣୀ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ତୋଠୁ ଯେ କି ଆଇଟମ ଡ୍ୟାନ୍ସକୁ ତ ମନା କରାଯାଇନି, ଆମର ଅଶ୍ଳୀଳତାକୁ ରୋକ ଲଗାଯାଇଛି, ଆଇଟମକୁ ରୋକ ଲଗାଯାଇନି।
ହୁଁ ହୁଁ
ଏଇଟା ମୁଁ ଜାଣେନି, ମୁଁ ଟିକେ କ୍ଲିୟର ହେବା ପାଇଁ ଚାହିଁବି।
ହଁ, ମୁଁ ତ ସେଇ କଥା କହୁଛି। ହଁ
ଆଇଟମକୁ ମନା କରୁଛନ୍ତି କି ବିଏମସି କମିଶନର?
ଆଜ୍ଞା,
ନା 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 ନା, ଅଶ୍ଳୀଳତା ଉପରେ କେବଳ ଅଶ୍ଳୀଳତା ପ୍ରଦର୍ଶନ କରିବେ ନାହିଁ,
ଅଶ୍ଳୀଳତା ପ୍ରଦର୍ଶନକୁ ଆଜ୍ଞା।
ଏଇଟା ଶୁଣନ୍ତୁ, ଆଇଟମକୁ ମନା କରି ନା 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 ନା, ମୁଁ ତ ସେଇ କଥା କହୁଛି।
ଯୋଉଟା କି ଅନ୍ୟମାନଙ୍କୁ ଭଲ ଲାଗେ ନାହିଁ। ଆଇଟମ ପ୍ରେଜେଣ୍ଟ କରିହବ, ଆଇଟମ ଡ୍ୟାନ୍ସ ଯୋଉଟା କି ପ୍ରେଜେଣ୍ଟ କରିହବ।
ହଁ ବାସ୍, ଆଜ୍ଞା ଆଜ୍ଞା,
ମୁଁ ଯେତିକି ଜ୍ଞାତ ସାରରେ ରହିଛି, ରାଣୀ ବୋଧେ ଏଇଠି ବୁଝିବାରେ ଟିକେ ମୋର ଭୁଲ ହେଇଗଲା।
ହୁଁ
ଆଇଟମ ଡ୍ୟାନ୍ସ ପ୍ରେଜେଣ୍ଟେସନ ଆମେ କରିପାରିବୁ, ଅଶ୍ଳୀଳତା ଉପରେ କେବଳ ରୋକ ଲାଗିଛି, ଅଶ୍ଳୀଳତା ପ୍ରଦର୍ଶନ କରିହବ ନାହିଁ,
ଆଜ୍ଞା
ହୁଁ
ଆଜ୍ଞା ଆଜ୍ଞା।
ଏତିକି। ଆମର ଆଉ ନହେଲେ ଗାଇଡଲାଇନ କିଛି ଦେଇନାହାନ୍ତି ଆମ ପାଇଁ, ଯାତ୍ରା ପାଇଁ ଅନେକ ଗାଇଡଲାଇନ ଦେଇଛନ୍ତି ସେ, କିନ୍ତୁ ଏଇଟାକୁ କଣ କି ଆମର ସାମାଜିକତା ଏବଂ ତା ସହିତ ଧାର୍ମିକତା କ୍ଷୁଣ୍ଣ ନ ହଉ।
ନାଇଁ, ମୁଁ ତ ସେଇ କଥା କହୁଛି।
କେବଳ ମୁଁ ଚାହୁଁଛି କଣ କି ଆମର ଓଡିଶାର ସମସ୍ତେ ସେଇଆ ଚାହିଁବେ। ଆଉ ଟିକେ ଆପଣଙ୍କୁ ମୁଁ କ୍ଲିୟର କରିବା ପାଇଁ ଚାହିଁବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋ ଦର୍ଶକ ଭାଇ ଭଉଣୀ ମାନଙ୍କୁ, ଯୋଉମାନେ ଯାତ୍ରା ଦର୍ଶକ ବି ଅଛନ୍ତି, ଆଇଟମ ସେମାନେ ଗୋଟେ ମାନସିକତା ପ୍ରସ୍ତୁତ ହେଇଯାଇଛନ୍ତି, ଆଇଟମ ମାନେ ନିଶ୍ଚିତ ନଗ୍ନତା ପ୍ରଦର୍ଶନ କରାଯିବ।
ଆଜ୍ଞା। ହୁଁ
That is wrong. Item ତାଙ୍କର ଅଙ୍ଗଭଙ୍ଗୀ, ଯୋଉ ରିମିକ୍ସ ଡ୍ୟାନ୍ସ ସବୁ ଆସୁଛି, ରିମିକ୍ସ ରେ ଏମାନେ ଯେମିତି ଅଙ୍ଗଭଙ୍ଗୀରେ ନାଚୁଛନ୍ତି, ଯୋଉ ତାଙ୍କର ଶୈଳୀ, ସେମାନେ ଯୋଉ ସାଧନା କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ସେଇଥିରେ ଦର୍ଶକ ମାନେ ମସଗୁଲ ହେଇଯାଆନ୍ତି।
ବାସ୍ ବାସ୍ ବାସ୍, ହଁ, that is ରଙ୍ଗ।
ଅଙ୍ଗ ପ୍ରଦର୍ଶନରେ ନୁହେଁ। ଅଙ୍ଗ ପ୍ରଦର୍ଶନରେ କେତେ ଜଣ ଦର୍ଶକଙ୍କୁ କହିବି, କେତେ ଜଣ ଦର୍ଶକ ଅଛନ୍ତି, କିନ୍ତୁ ଆଙ୍କର ଯୋଉ ଆକ୍ଟିଭିଟି ଏଇଟାକୁ ବେଶୀ ଲୋକ ପସନ୍ଦ କରନ୍ତି, ନୁହେଁ ଅଙ୍ଗକୁ ବିରୋଧ କରନ୍ତି।
ଓକେ
ମୁଁ ଯେତିକି ଦେଖିଛି ମଞ୍ଚ ଉପରେ ନୃତ୍ୟ ପରିବେଷଣ କରିବା ସମୟରେ ଆଙ୍କର ରିମିକ୍ସ ଡ୍ୟାନ୍ସରେ ବହୁତ ବଢିଆ ଲାଗେ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ ରିଆକ୍ସନ ରାଣୀ ପ୍ରିୟଦର୍ଶିନୀଙ୍କର ନେବା ପାଇଁ ଚାହିଁବି। ସଂକ୍ଷେପରେ ରାଣୀ ପ୍ରିୟଦର୍ଶିନୀ କହିବା ପାଇଁ ଆପଣ ଚାହିଁବେ, ବର୍ତ୍ତମାନ ଆପଣ କ୍ଲାରିଟି ପାଇଯାଇଥିବେ ଯେ କ'ଣ ଗାଇଡଲାଇନ ଏକ୍ଜାକ୍ଟଲି ରହିଛି, କ'ଣ କହିବେ ଏବେ ସଂକ୍ଷେପରେ, ସମୟ କମ ଅଛି।
ନାଇଁ, ମୁଁ ଯୋଉ ବାପି ଭାଇ କହିଲେ, ରାଇଟ୍ କହିଲେ। ଆମେ ଆଇଟମ ଡ୍ୟାନ୍ସରେ ଯାଉଛୁ, ଆଇଟମ ହିସାବରେ ଆଇଟମ ଡ୍ୟାନ୍ସ କରୁଛୁ। ଆମେ ଅଙ୍ଗ ପ୍ରଦର୍ଶନ କରିବାକୁ ଯାଉନୁ, ଅଶ୍ଳୀଳ ଡ୍ୟାନ୍ସ କରିବାକୁ ଯାଉନୁ। ଯୋଉ ଆଇଟମ ଡ୍ୟାନ୍ସ କରିବା ପାଇଁ ଯାଉଛୁ, ସେ ଆଇଟମ ଡ୍ୟାନ୍ସକୁ ଆମକୁ ଯେମିତି ପରମିଶନ ଦିଆଯାଉ, ଆମେ କରୁ। ସେମିତି ଲୋକମାନଙ୍କୁ ମତୁଆଲା କରୁ ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁ। ଆମେ ଲୋକମାନଙ୍କ ପାଇଁ ଜନ୍ମ ନେଇଛୁ ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ଆଉ ପୁଣି ଖଣ୍ଡଗିରି ଗୋଟେ ସବୁଠୁ ବହୁତ ବଡ଼ ମେଳା, ଏଠି ଆମକୁ ସୁଯୋଗ ଦିଆଯାଉ। ମୁଁ ଏତିକି ରିକ୍ୱେଷ୍ଟ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଣୀ ପ୍ରିୟଦର୍ଶିନୀ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।